ପ୍ରଥମ, ମିଛ ପ୍ରେମ କରୁଥିବା ପ୍ରେମୀ ସବୁବେଳେ ଜଣେଇ ହେବ କି ସେ ବହୁତ ଭଲ ପାଆନ୍ତି ବୋଲି, କିନ୍ତୁ ବାହାଘର କଥାରେ ଅନେକ ବାହାନା ଦେଖାଇ ହେବେ। ଆଉ ଯଦି ଆପଣଙ୍କ ସହ ରହିବାକୁ ନିଷ୍ପତ୍ତି ନିଅନ୍ତି, କେବଳ କିଛି ନା କିଛି ସ୍ୱାର୍ଥ ପୂରଣ ଆଶାରେ ରୁହନ୍ତି। ଦ୍ୱିତୀୟ, ଯିଏ ଆପଣଙ୍କୁ ସଚ୍ଚା ପ୍ରେମ କରୁଥିବ ନା, ସିଏ ଆପଣଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରିବ ଆଉ କଥା ମଝିରେ ଉଭୟଙ୍କ ଭବିଷ୍ୟତ ବିଷୟରେ କଥା ହେବ। କିନ୍ତୁ ମିଛ ବା ଛଳନାପୂର୍ଣ୍ଣ ପ୍ରେମୀ ଏସବୁ କଥା ଉପରେ କେବେ ବି ଗୁରୁତ୍ୱ ଦେବନି, ବରଂ କେବଳ ନିଜର ଆବଶ୍ୟକତା ଆପଣଙ୍କଠାରୁ ଆଦାୟ କରିବେ। ତୃତୀୟ, ମିଛ ପ୍ରେମୀ କେବେ ବି ନିଜ ପ୍ରେମୀର ଭାବନାକୁ ସମ୍ମାନ ଦିଏ ନାହିଁ, ବରଂ ଦିନର ଅଧିକା ସମୟ ସିଏ ଭୁଲ ବାହାର କରିବା ଆଉ ଭୁଲ ଜଣେଇ ହେବାରେ ବିତେଇ ଦିଏ। ତାଙ୍କୁ ଆପଣଙ୍କର ସମସ୍ୟାର କିମ୍ବା ଆପଣମାନଙ୍କର ଦୁଃଖର କୌଣସି ବି ଫରକ ପଡ଼େ ନାହିଁ। ତାଙ୍କୁ କେବଳ ଆପଣଙ୍କର ଭୁଲ ଆଉ ଖୁଣ ଦେଖାଯାଏ। ଚତୁର୍ଥ, ମିଛ ପ୍ରେମରେ ଅଧିକ ସର୍ତ୍ତ ଥାଏ, କିନ୍ତୁ ଏମିତି ସର୍ତ୍ତ ରଖିବେ କି ଆପଣ କୌଣସି ଫାଶରେ ପଡ଼ିଲା ଭଳି ଅନୁଭବ କରିବେ। ଏଠିକି ଯାଅନି, ସେଠିକି ଯାଅନି, ଏଇଟା କରନି, ସେଇଟା କରନି, ନହେଲେ ଆମ ସମ୍ପର୍କ ମୁଁ କାଟିଦେବି। ଏହିଭଳି ଅନେକ ଅଯଥା ସର୍ତ୍ତ ରଖିବେ। ସର୍ତ୍ତ ରଖିବା ଦରକାର, କିନ୍ତୁ ସୀମା ବାହାରକୁ ଯଦି ସର୍ତ୍ତ ଚାଲିଯାଏ, ବୁଝିଯାଆନ୍ତୁ ଏହା ମିଛ ପ୍ରେମ। ପଞ୍ଚମ, ସଚ୍ଚା ପ୍ରେମ ଆପଣଙ୍କୁ ସବୁ ପରିସ୍ଥିତିରେ ଆପଣାଇ ନେବ ଆଉ ଆଗକୁ ଯାଇ ଆପଣଙ୍କ ଭୁଲ କ'ଣ ଜଣେଇ ଠିକ୍ ବାଟକୁ ନେବାରେ ସାହାଯ୍ୟ କରିବ। କିନ୍ତୁ ମିଛ ପ୍ରେମ ଆପଣଙ୍କୁ ଏପରି ଭୁଲ ଜଣାଇବ ଯାହା ଆପଣ କେବେ କରିନଥିବେ ବା ଯେଉଁ ଖରାପ ଗୁଣ ଆପଣଙ୍କ ପାଖରେ ନଥିବ, ବାରମ୍ବାର କିଛି ଅପ୍ରିୟ କଟୁସତା ସହିତ ଅନେକ ମିଛ ଯୋଡ଼ି ଆପଣଙ୍କୁ କଷ୍ଟ ଦେବା ପାଇଁ ପ୍ରସ୍ତୁତ ରହିବେ। ଆପଣଙ୍କୁ ନିଜ ଅଧୀନରେ ରଖିବାକୁ ଚେଷ୍ଟା କରିବେ। ଷଷ୍ଠ, କଥା କଥାରେ ସନ୍ଦେହ କରିବ। ଏମିତି ବି କିଛି କଥା ମନରୁ ଫାନ୍ଦିକି କହିବ ଆଉ ମିଛରେ ସନ୍ଦେହ କରି ଆପଣଙ୍କୁ ଛାଡ଼ିବାର ଭୟ ଦେଖେଇବ। ଯଦି ରାଣ ନିୟମ ଦ୍ୱାରା ବି କାମ ହାସଲ ନ ହୁଏ, ତେବେ ପ୍ରେମ ଉପରେ ବିଶ୍ୱାସ ନାହିଁ ବୋଲି କହିବ। ଅଷ୍ଟମ, ସମ୍ପର୍କ କାଟିବାର ଭୟ ଦେଖେଇବା, ଦରକାର ପଡ଼ିଲେ କାନ୍ଦିବାର ବି ଅଭିନୟ କରିବ। ଜାଣିଯାଆନ୍ତୁ ଏହା ନିଶ୍ଚିନ୍ତ ମିଛ ପ୍ରେମ ବୋଲି। ନବମ, ସିଏ ଆପଣଙ୍କୁ ପ୍ରାୟ ସବୁ କଥାରେ ଲୁଚେଇବ। ଆପଣ ତାଙ୍କ ବିଷୟରେ ତାଙ୍କଠାରୁ କମ୍, ଅନ୍ୟମାନଙ୍କଠାରୁ ଅଧିକ ଜାଣିବେ। ମିଛ ପ୍ରେମ ସବୁବେଳେ ମିଛ ହିଁ କହିବ, ସବୁ କଥାରେ ଆପଣଙ୍କୁ ବାହାନା କରିବ, ଚେଷ୍ଟା କରିବ ଆପଣଙ୍କୁ ବ୍ୟବହାର କରିବ କିମ୍ବା ଆପଣଙ୍କଠାରୁ ଟଙ୍କା ପଇସା ହାସଲ କରିବ, କିମ୍ବା ସତ କହିଥିବା ଲୋକ ତାଙ୍କର ଶତ୍ରୁ ବୋଲି କହିବେ। ଆପଣ ଯେତେ ସତ କ'ଣ ତାଙ୍କଠାରୁ ଜାଣିବାକୁ ପଚାରିବେ, ସିଏ କହିବାକୁ ଭୁଲି ଯାଇଥିଲେ ବୋଲି କହିବେ।